ଭାରସାମ୍ୟ ହରାଇ ଓଲଟିଲା ବିଲାତି ବୋଝେଇ ପିକଅପ୍ ଭ୍ୟାନ୍। ଭାରସାମ୍ୟ ହରାଇ ଓଲଟିଲା ଏକ ବିଲାତି ବୋଝେଇ ପିକଅପ୍ ଗାଡ଼ି। ଭାରସାମ୍ୟ ହରାଇ ଏକ ବିଲାତି ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଯୋଡ଼ା ବ୍ଲକ ବୁଲାଣି ଥାନା ଅନ୍ତର୍ଗତ ସେଲ୍ ଲୌହ ଖଣିର ଲୋଡିଂ ପ୍ଲାଣ୍ଟ ନିକଟରେ ଭାରସାମ୍ୟ ହରାଇ ବିଲାତି ବୋଝେଇ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଉକ୍ତ ଗାଡ଼ିଟି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମନୋହରପୁର ଅଞ୍ଚଳରୁ ବିଲାତି ବୋଝେଇ କରି ବଡ଼ବିଲ ଅଭିମୁଖେ ଯାସୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେବେ ଡ୍ରାଇଭର ଜଣକ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ଜବତ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।